ଭଉଣୀ ଜୋଇଁ ଉପରେ ଦେଢ଼ ଶାଶୁର ଲୋଭ।
ମୋ ଦେଢ଼ଶାଶୁ ଜାଣିଲା ପରେ କହିଲେ କି ଭାଇନା ଅଛନ୍ତି ଘରେ, ଆସ ବସିକିରି କଥା ହେଇଯିବା, ଏଇଟା ଗୋଟେ ଫଟୋ ଭାଇରାଲ ଗୋଟେ ବଡ଼ କଥା ନୁହେଁ।
ଘରକୁ ଡାକିଲା, ଜ୍ୱାଇଁ ପାଖରେ ଶୋଇ ଲଙ୍ଗଳା ଭିଡିଓ କଲା।
ମୋତେ ଡାକିକିରି ମୋତେ ଖାଇବାରେ କ'ଣ ମିଶେଇକି ଦେଇ ମୋ ସହିତ ପୁରା ଖରାପ ସମ୍ପର୍କ ରଖିକିରି।
ସ୍ୱାମୀ ଠାରୁ ଜ୍ୱାଇଁ ଦେହର ସୁଖ ଦେଢ଼ ଶାଶୁକୁ ବାୟାଣୀ କଲା।
ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ, ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି।
ସାରା ରାତି ଜ୍ୱାଇଁର ଦେହକୁ ଝୁଣି ଝୁଣି ଖାଇଲା ଦେଢ଼ ଶାଶୁ।
ସେ ମୋତେ କହିଲେ କି ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି।
ଭିଡିଓ ଭାଇରାଲ କରିଦେବ କହି ଜ୍ୱାଇଁ ପାଖରୁ ଟଙ୍କା ଲୁଟିଲା।
ମୁଁ ବାହାରି ଆସିବାକୁ ଚେଷ୍ଟା କଲାବେଳେ ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ।
ମତେ ଘରକୁ ଡାକିଲା, ପାଖରେ ବସାଇଲା, ମିଠା ମିଠା କଥା କହି ମତେ ତା ପାଖରେ ଅଟକାଇ ରଖିଲା। ଖାଇବାକୁ ଦବା ବାହାନା କରି ମୋ ଖାଇବାରେ ନିଶା ମିଶାଇଲା, ଆଉ ତାପରେ ମୋ ପାଖରେ ଶୋଇଲା, ଦେହକୁ ମୋର ଛୁଇଁଲା, ମୋର ଇଜ୍ଜତ ମଧ୍ୟ ଲୁଟି ନେଲା, ତା ଦେହର ଭୋକକୁ ମେଣ୍ଟାଇଲା, ଖିନଭିନ କରି ମୋ ଦେହକୁ ଉପଭୋଗ କଲା, ଏମିତିକି ମୋ ଯୌନାଙ୍ଗରୁ ରକ୍ତ ମଧ୍ୟ ବାହାର କରିଦେଲା।
ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ, ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି।
ତା ସ୍ୱାମୀ ଠାରୁ ମୁଁ ତାକୁ ଅଧିକ ସୁଖ ଦେଉଛି ବୋଲି କହିଲା। ଅନ୍ତରଙ୍ଗ ସମୟର ଭିଡିଓ କରି ମୋତେ ବ୍ଲାକମେଲ କଲା। ରାତି ଅଧରେ ଲଙ୍ଗଳା ଭିଡିଓ କଲ୍ କରି ମୋତେ ଫସାଇ ଦେଲା। ଯଦି ତା ଭଉଣୀକୁ ମୁଁ ବାହା ନ ହେବି, ସେ ମୋତେ ରେପ୍ କେସ୍ରେ ଜେଲ୍ ପଠେଇଦେବ ବୋଲି ବାରମ୍ବାର ଡରଉଥିଲା। ଶେଷରେ ବ୍ଲାକମେଲ କରି ଭଉଣୀକି ବାହା କଲା ମୋ ସହ। ଆଉ ମଧ୍ୟ ବାହାଘର ପରେ ବି ମୋର ପିଛା ଛାଡ଼ି ନଥିଲା ସେ ଦେଢ଼ ଶାଶୁ। ଚତୁର୍ଥୀ ରାତିରେ ମୋର ଲଙ୍ଗଳା ଭିଡ଼ିଓ ସବୁଆଡ଼େ ଭାଇରାଲ କରିଦେବାକୁ କହି 2 ଲକ୍ଷ ଟଙ୍କା ଡିମାଣ୍ଡ କଲା। ହଁ ଦର୍ଶକ ବନ୍ଧୁ, କଥାଟି ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି ପୁରା ସତ ଆଜ୍ଞା। ଭଉଣୀ ଜ୍ୱାଇଁକୁ ବ୍ଲାକମେଲ କରୁଥିଲା ଦେଢ଼ ଶାଶୁ। ଭଉଣୀ ଜ୍ୱାଇଁ ସହ ଶାରୀରିକ ସମ୍ପର୍କ ରଖିଲା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଦେବାକୁ ବାରମ୍ବାର ଧମକ ମଧ୍ୟ ଦେଉଥିଲା। ଏପରି ଏକ ଅଭିଯୋଗ ଆସିଛି ବାଲିକୁଦା ଥାନା ବାହାରଣା ପଞ୍ଚାୟତର ବିରିଧୁଆ ଗାଁରୁ। ଉକ୍ତ ଗାଁର ଅଭୟ ତ୍ରିପାଠୀଙ୍କ ପୁତ୍ର ହରିଚନ୍ଦନ ତ୍ରିପାଠୀ ଭାରତୀୟ ସେନାବାହିନୀରେ କାର୍ଯ୍ୟ କରନ୍ତି। ତାଙ୍କର ବାହାଘର ନୟାଗଡ଼ ଜିଲ୍ଲାର ଶିବାଜୀ ନଗର ଏକ ପରିବାରରେ ବୈଦିକ ରୀତିନୀତିରେ ଅନୁସାରେ 2020 ମସିହା ଫେବୃଆରୀ 16 ତାରିଖରେ ହୋଇଥିଲା। ବିବାହ ପୂର୍ବରୁ ହରିଚନ୍ଦନ ତ୍ରିପାଠୀଙ୍କ ପତ୍ନୀ ଭୁବନେଶ୍ୱରରେ ଏକ ଘରୋଇ ନର୍ସିଂହୋମରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କର ଏକ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ଥିଲା ବୋଲି ହରିଚନ୍ଦନ ଜାଣିପାରିଥିଲେ। ଏହି ଘଟଣା ଜାଣିବା ପରେ ହରିଚନ୍ଦନ ବିବାହ କରିବେ ନାହିଁ ବୋଲି ମନା କରିଦେଇଥିଲେ। କିନ୍ତୁ ଏକଥାକୁ ସହଜରେ ଗ୍ରହଣ କରିପାରିନଥିଲେ ହରିଚନ୍ଦନଙ୍କ ଦେଢ଼ ଶାଶୁ। ଏଭଳି ଏକ ପ୍ରସ୍ତାବକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଦେଢ଼ ଶାଶୁ। ଉପରେ ପୁଣି ଜ୍ୱାଇଁ ଆର୍ମି ଅଫିସର। ସୁଯୋଗର ଫାଇଦା ଉଠାଇବାକୁ ଯାଇ ଦେଢ଼ ଶାଶୁ ଗୋଟି ଚଳାଇବା ଆରମ୍ଭ କରିଦେଇଥିଲେ। ହରିଚନ୍ଦନକୁ ବୁଝାସୁଝା କରିବା ପାଇଁ ନିଜ ପାଖକୁ ଡାକି ଚତୁରତାର ସହ ତାଙ୍କ ଖାଦ୍ୟରେ କିଛି ନିଶା ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଅଶ୍ଳୀଳ ଭିଡ଼ିଓ କରି ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ। ମୋ ଭଉଣୀକୁ ବାହା ନହେଲେ ମୁଁ ତୁମ ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡିଆରେ ଛାଡ଼ିବା ପାଇଁ ଧମକ ଦେଇ ଆସୁଥିଲେ। ସବୁଆଡ଼ୁ ଭୟଭୀତ ହୋଇ ହରିଚନ୍ଦନ ବାଧ୍ୟରେ ନୟାଗଡ଼ରେ ସେହି ଯୁବତୀଙ୍କୁ ବିବାହ କରିବା ପାଇଁ ଦେଢ଼ଶାଶୁଙ୍କ କଥାରେ ରାଜି ହୋଇଯାଇଥିଲେ। ବିବାହର ଭୋଜି ଚାଲୁଥିବା ବେଳେ ଦେଢ଼ଶାଶୁ ପୁଣି ହରିଚନ୍ଦନଙ୍କୁ ବ୍ଲାକମେଲ କରି 2 ଲକ୍ଷ ଟଙ୍କା ଦାବି କରିଥିଲେ। ସେତିକିରେ ତାଙ୍କର ମନ ଶାନ୍ତି ହେଲାନି ଯେ ବାରମ୍ବାର ଜ୍ୱାଇଁଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟିବାରେ ଲାଗିଲେ। ଶେଷରେ ସବୁ ସହିବାର ସୀମା ପାର ହେଇଗଲା ପରେ ବାଧ୍ୟ ହୋଇ ହରିଚନ୍ଦନ ଏନେଇ ବାଲିକୁଦା ଥାନାର ଆଶ୍ରୟ ନେଉଥିବା ବେଳେ ବାଲିକୁଦା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ହରିଚନ୍ଦନ କହିଛନ୍ତି।
ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ। ବାଧ୍ୟ କଲେ, ସେଠୁ ମୁଁ ସେଠି ଆଉ ଗୋଟେ ଦିନ ରହିଲି। ଆଉ ସେ ନେକ୍ସଟ ଦିନ ଯେତେବେଳେ ଆସିବାକୁ ବାହାରିଲି, ସେତେବେଳେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ପ୍ରଥମେ ତ ଲକ୍ଷେ ଟଙ୍କା ଡିମାଣ୍ଡ କଲେ, ଲକ୍ଷେ ଟଙ୍କା ମୋ ପାଖରେ ନଥିଲା। ମୋ ବେକରେ ପକାଇଥିବା ସୁନା ଚେନ୍ଟା ମୁଦିଟା ଜବରଦସ୍ତି ନେଇଗଲେ। ନେଇଗଲା ପରେ ତାପରଠୁ ମୁଁ ଆରମ୍ଭ ହେଲା ବ୍ଲାକମେଲିଂ।
ଘଟଣାର ନିରପେକ୍ଷ ତଦନ୍ତ କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହରିଚନ୍ଦନ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ହରିଚନ୍ଦନକୁ କେବେ ନ୍ୟାୟ ମିଳୁଛି ଆଉ ଏ ବହୁରୂପୀ ଦେଢ଼ ଶାଶୁକୁ କିପରି ଶାସ୍ତି ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏପରି ନାରୀକୁ କ'ଣ କୁହାଯିବ ଆଜ୍ଞା? ଏପରି ନାରୀ ହେଉଛନ୍ତି ଆଜିର ସମାଜ ପାଇଁ ଗୋଟେ କଳଙ୍କ। ତେଣୁ ଆପଣଙ୍କ ଆଖପାଖରେ ଯଦି ଏପରି ନାରୀ ଥାଆନ୍ତି, ତେବେ ତାଙ୍କଠାରୁ ଦୂରେଇ ରୁହନ୍ତୁ, ହାତେ ମାପି ଚାଖେଣ୍ଡି ଚାଲନ୍ତୁ, ନହେଲେ କେତେବେଳେ ଯେ ମାୟାବିନୀଙ୍କ ମାୟାଜାଲରେ ଆପଣ ଫସି ଯାଇପାରନ୍ତି। ବେଳହୁଁ ସାବଧାନ ହେଇଯାଆନ୍ତୁ।
ବା ଘରକୁ ପହଞ୍ଚିଲା ପରେ ମୋତେ ବାରମ୍ବାର ଫୋନ୍ରେ ଧମକ ଦିଆହେଲା କି ତୁମ ନାଁରେ କେସ୍ କରିକି ଫସେଇ ଦେବୁ, ରେପ୍ କେସ୍ରେ ଫସେଇବୁ, ତୁମେ ଆମ ଝିଅକୁ ମ୍ୟାରେଜ୍ କର। ସେଠୁ ମୁଁ ତାଙ୍କୁ ବାଧ୍ୟ ହେଇକରି 9 ମାସ ପର୍ଯ୍ୟନ୍ତ ବାହାଘର ପାଇଁ ରାଜି ହେଲିନି। ତାପରେ ବାଧ୍ୟ ହେଇକରି ଫେବୃଆରୀ 20, 2016ରେ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଚତୁର୍ଥୀ ଭୋଜି ଖାଇବାକୁ ଆସିକି ବି ମୋ ଦେଢ଼ଶାଶୁ ମୋତେ ମୋଠୁ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଯେଉଁକି ଅଷ୍ଟମଙ୍ଗଳାରେ ବି ମୁଁ ଯାଇପାରିଲିନି ମୋ ଶ୍ୱଶୁର ଘରକୁ, କାରଣ ମୋ ପାଖରେ ସେତେବେଳେ ପଇସା ନଥିଲା। ସେଠୁ ଯେମିତି ନଗଲି, ପୁଣି ବାଧ୍ୟ କଲେ, ତୁମେ ନ ଆସିବ ଯଦି ତୁମ ରେପ୍ କେସ୍ରେ ଦେଇଦେବି। ପୁଣି ବାଧ୍ୟ ହେଇକି ଧାର ଉଧାର କରି ପୁଣି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ପରେ 7-8 ଦିନ ପରେ ନେଇକିରି ଦେଇକିରି ଆସିଲି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.